ତାପସୀଙ୍କ ୬ ପ୍ୟାକ, ଭାଇରାଲ ହେଉଛି ଫଟୋ। ଅଭିନେତ୍ରୀ ତାପସୀ ପାନ୍ନୁଙ୍କ ସୁପରଫିଟ୍ ଚେହେରା ଏବେ ଆଲୋଡ଼ନ ସୃଷ୍ଟି କରୁଛି। ତାପସୀ ପାନ୍ନୁଙ୍କ ୬ ପ୍ୟାକ ଚେହେରା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତାପସୀ ତାଙ୍କର ଏହି ଫଟୋ ଇନଷ୍ଟାଗ୍ରାମରେ ଛାଡ଼ିବା ପରେ ପ୍ରଶଂସକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହି ଫଟୋରେ ସେ ଜିମ୍ ଟ୍ରେନର ସୁଜିତ କାରଗୁଡକରଙ୍କ ସହ କଳା ରଙ୍ଗର ପୋଷାକ ପରିଧାନ କରି ବେଶ୍ ଆକର୍ଷକ ଲାଗୁଛନ୍ତି। ଏପରିକି କେତେଜଣ ତାଙ୍କୁ ଟାଇଗର ଶ୍ରଫଙ୍କ ସହ ତୁଳନା କରିଛନ୍ତି। ତାପସୀ ଏବେ ଜି5ର ବ୍ଲର, ରାଜକୁମାର ହିରାନୀଙ୍କ ଡଙ୍କି ଓ ଫିର୍ ଆଇ ହସିନି ଦିଲରୁବା ସୁଟିଂରେ ବ୍ୟସ୍ତ ଅଛନ୍ତି। ସେ ୬ ପ୍ୟାକ ଚେହେରା ଆଣିବା ପଛରେ କାରଣ କିନ୍ତୁ ସ୍ପଷ୍ଟ କରିନାହାନ୍ତି। ଚଳଚ୍ଚିତ୍ର ସମୀକ୍ଷକଙ୍କ ମତରେ ତାପସୀ କୌଣସି ସ୍ପୋର୍ଟସ ଫିଲ୍ମ ପାଇଁ ଏହି ୬ ପ୍ୟାକ ଚେହେରା ପ୍ରସ୍ତୁତ କରିଛନ୍ତି। ଦୀର୍ଘ ଦିନ ଧରି କଠିନ ପରିଶ୍ରମ କରିବା ପରେ ମୁଁ ଏହି ଚେହେରା ପାଇଛି ବୋଲି ତାପସୀ ଲେଖିଛନ୍ତି। ଶାହରୁଖ ଖାନଙ୍କ ସହ ଡଙ୍କି ଫିଲ୍ମ ନେଇ ସେ ବେଶ୍ ଉତ୍ସାହିତ ଅଛନ୍ତି ବୋଲି କହିଛନ୍ତି। ତାପସୀ ପାନ୍ନୁଙ୍କ ଅଭିନୟ ବହୁତ ପସନ୍ଦ ଅଟେ। ନିକଟରେ ସେ ଚଳଚ୍ଚିତ୍ର ଜଗତରେ ତାଙ୍କର ୧୦ ବର୍ଷ ପୂରଣ କରିଛନ୍ତି। ଏହି ସମୟରେ ସେ ଏପରି ଅନେକ ଭୂମିକାରେ ଅଭିନୟ କରିଛନ୍ତି, ଯାହା ପ୍ରଶଂସକଙ୍କଠାରୁ ବହୁତ ଭଲ ପାଇବା ପାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।